ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଲେ ଧର୍ମ ପ୍ରଚାରକ। ବାଲେଶ୍ୱର ସୋର ଅନନ୍ତପୁର ଛକ ନିକଟରେ ଘଟିଛି ଏହି ଘଟଣା। ସପ୍ତାହକୁ 5000 ଟଙ୍କା ଦେବା ପାଇଁ ପ୍ରଲୋଭନ ଦେଖାଇ ନିଜ ଧର୍ମ ପ୍ରଚାର କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। କିଛି ସମୟ ଧରି ସ୍ଥାନୀୟ ଲୋକେ ଏବଂ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଧର୍ମ ପ୍ରଚାରକଙ୍କୁ ନିର୍ଦ୍ଧୁମ ଛେଚିବା ସହ ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଖ୍ରୀଷ୍ଟିଆନ ଧର୍ମ ମୋତେ ପରିଣତ କରୁଥିଲେ, ମୁଁ ଚାହୁଁନାହିଁ, କିନ୍ତୁ ମୋତେ ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ପଇସା ଦେବା, ତୁମକୁ ଗୋଟେ ବହି ନିଅ, ପଢ଼, ପ୍ରାର୍ଥନା କରତେ ଆସ, ଏଇ ସବୁ ମୋତେ ବୁଝାଉଥାନ୍ତି।
ବହି ନିଅ ପଢ଼, ସପ୍ତାହକୁ ଥରେ ପ୍ରାର୍ଥନା କରିବା ପାଇଁ ଆସ।
ମୁଁ ମନା କଲି।
5000 ଟଙ୍କା ଲେଖା ଦମୁ।
ଆଉ ତାପରେ ମୁଁ ଥାନା ଆମର ବଡ଼ ଭାଇଙ୍କୁ ଡାକିଲି, ବଡ଼ ଭାଇ ଥାନା ଡାକିଲେ, ତାଙ୍କୁ ଥାନାରୁ ହ୍ୟାଣ୍ଡ ଓଭର କରିଦିଆହେଇଛି।